ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ପୋଲିସ ଡିଜି ୱାଇ ବି ଖୁରାନିଆ ଉତ୍ତରାଞ୍ଚଳ ରେଞ୍ଜ ଅଧୀନରେ ଯୋଗ୍ୟ ବିବେଚିତ ପୋଲିସ କର୍ମଚାରୀଙ୍କୁ କଲେ ସମ୍ମାନିତ। ଆଉ କିଛି ସମୟ ପରେ 5 ଜିଲ୍ଲାର ଏସ୍ପିଙ୍କ ସହ ସମ୍ବଲପୁରରେ ହେବାକୁ ଥିବା ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିବେ। ସମ୍ବଲପୁରରେ ପହଞ୍ଚି ପ୍ରଥମେ ସମଲେଶ୍ୱରୀ ମନ୍ଦିର ଦର୍ଶନ କରିଥିଲେ ଡିଜିପି।
ଆଜି ବହୁତ ବର୍ଷ ପରେ ମୁଁ ସମ୍ବଲପୁର ଫେରିବାକୁ ସୁଯୋଗ ପାଇଛି और କାଲି ଗଲା ରାତି ମୁଁ ସମ୍ବଲପୁର ପହଞ୍ଚିଥିଲି और ଆଜି ଆମର ନର୍ଦର୍ନ ରେଞ୍ଜର ସବୁ ଏସ୍ପି ମାନଙ୍କ ସାଙ୍ଗେ ଆଲୋଚନା ହେବି ବିଭିନ୍ନ ବିଷୟରେ, ଆଇନ ଶୃଙ୍ଖଳା ବିଷୟରେ, କ୍ରାଇମ୍ ବିଷୟରେ, ନକ୍ସଲବାଦୀ ଉପରେ और जो ଆମର ଏବେ ପର୍ବପର୍ବାଣୀ ହେବାକୁ ଯାଉଛି ତାର ପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ସେ ବିଷୟରେ ଆଲୋଚନା ହେବି। ବଟ୍ ତା ସବୁରୁ ଆଗରୁ ସେ ମା ସମଲେଇର ଆଶୀର୍ବାଦ ନେବା ପାଇଁ ଆସିଥିଲି। ବହୁତ ମୁଁ ଦର୍ଶନ କଲା ପରେ ମୋତେ ଶାନ୍ତି ଅନୁଭବ ହେଉଛି और ମୋତେ ଲାଗୁଛି ମା ସମଲେଇର ଆଶୀର୍ବାଦ ଆମ ସମସ୍ତ ଉପରେ ବନା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।